ଜାଣିବାକୁ ଚାହିଁବି କପିଲେନ୍ଦ୍ର, ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି, ଖାସ କରି ସୂର୍ଯ୍ୟ ପାତ୍ର ଇସ୍ତଫା ଦେଇଥିବା ମଧ୍ୟ ଚର୍ଚ୍ଚା ହେଉଛି, ଏ ବାବଦରେ କୌଣସି ପ୍ରକାର ସ୍ପଷ୍ଟତା ଆସିଲାଣି କି? ପ୍ରକୃତରେ ଇସ୍ତଫା ଦେଇଛନ୍ତି କି, ନିର୍ଦ୍ଦେଶ ଥିଲା କି?
ଦେଖନ୍ତୁ ରଶ୍ମି, ଏପର୍ଯ୍ୟନ୍ତ ଆମେ କେବଳ ଚର୍ଚ୍ଚା ଶୁଣୁଛେ ଯେ ସୂର୍ଯ୍ୟ ପାତ୍ରଙ୍କୁ କୁହାଯାଇଛି ଇସ୍ତଫା ଦେବା ପାଇଁ ଏବଂ ସେ ଇସ୍ତଫା ଦେଇଛନ୍ତି, ଉପବାଚସ୍ପତି ଇସ୍ତଫା ଗ୍ରହଣ କରିଛନ୍ତି ବୋଲି ଯୋଉ ଖବର ଆମ ପାଖକୁ ଆସୁଛି। କିନ୍ତୁ ଏବେ ଆମେ ବାଚସ୍ପତିଙ୍କ ଯୋଉ ସୂର୍ଯ୍ୟନାରାୟଣ ପାତ୍ରଙ୍କ ବାସଭବନ ପାଖରେ ଅଛୁ, ନୟାପଲ୍ଲୀ ସ୍ଥିତ ବାସଭବନ ପାଖରେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆମେ ସେଇଠି ରହିଛୁ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଅଛୁ। କିନ୍ତୁ ଚର୍ଚ୍ଚା ଚାଲିଛି ଯେ ବାଚସ୍ପତି ପଦରୁ ସୂର୍ଯ୍ୟନାରାୟଣ ପାତ୍ର ଇସ୍ତଫା ଦେଇସାରିଛନ୍ତି ଏବଂ ସେ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିସାରିଛନ୍ତି ଉପବାଚସ୍ପତି। କିନ୍ତୁ ଯୋଉ ଚର୍ଚ୍ଚା ଚାଲିଛି ଯେ ନୂଆ ମନ୍ତ୍ରିମଣ୍ଡଳ ହେବ, ଗୋଟେ ନୂଆ ଟିମ୍ ଗଠନ ହେବ, ତେଣୁ ପ୍ରାୟ ମନ୍ତ୍ରୀଙ୍କୁ କୁହାଯାଇଛି ଯେ ସେ ତାଙ୍କ ନିଜ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ସେମାନେ ଧୀରେ ଧୀରେ ଏଇ ଯୋଉ ଇସ୍ତଫା ଦେବାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି ଖବର ଆସୁଛି। ତେଣୁ ଆମେ କହିପାରିବା ନିଶ୍ଚିତ ଭାବରେ ଗୋଟେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେବ ଏବଂ ବର୍ତ୍ତମାନ ଆମେ କହିପାରିବା 2019 ନିର୍ବାଚନ ପରେ 3 ବର୍ଷ ବିତି ଯାଇଛି, ତେଣୁ ଗୋଟେ ବର୍ତ୍ତମାନ ରିସଫଲିଂର ସମୟ ଆସିଥିଲା। ଆଉ ସେଇଥିପାଇଁ ବୋଧହୁଏ ବ୍ରଜରାଜନଗର ନିର୍ବାଚନ ପରେ ଆମେ କହିପାରିବା ଯେ ହାଇକମାଣ୍ଡ ୟାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଗୋଟେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବେ ବୋଲି ଚର୍ଚ୍ଚା ଚାଲିଛି। ଆଉ ସେଇଥିପାଇଁ କାଲି ଦିନ ବି ଧାର୍ଯ୍ୟ ହୋଇଯାଇଛି, 11:45ରେ ଶପଥ ଗ୍ରହଣ ଉତ୍ସବ ହେବ। କିନ୍ତୁ ଏପର୍ଯ୍ୟନ୍ତ ଆମେ କନଫର୍ମ ବା ବାଚସ୍ପତିଙ୍କ ପାଖରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ପାଇପାରୁନୁ ରଶ୍ମି। କିନ୍ତୁ ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ, ତାଙ୍କୁ ଅପେକ୍ଷା କରିଛୁ। ନିହାତି ଭାବରେ ସେ ଆଉ କିଛି ସମୟ ଭିତରେ ଆମ ପାଖକୁ ଆସିବେ ଏବଂ ସେ ତାଙ୍କର ପ୍ରତିକ୍ରିୟା ରଖିବେ। ସେ ଇସ୍ତଫା ଦେଇଛନ୍ତି, ତାଙ୍କୁ କୋଉଠୁ ନିର୍ଦ୍ଦେଶ ଆସିଥିଲା ଏବଂ କଣ ହେଇଥିଲା, ଏଇ ସମସ୍ତ ସୂଚନା ଆମେ ତାଙ୍କ ପାଖରୁ ଜାଣିପାରିବା। ରଶ୍ମି।
କପିଲେନ୍ଦ୍ର, ସୂର୍ଯ୍ୟ ପାତ୍ରଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଅଛି ଏବଂ କୁହାଯାଉଛି କି ଚର୍ଚ୍ଚା ହେଉଛି ଯେ ସୂର୍ଯ୍ୟଙ୍କୁ ହୁଏତ ଗଞ୍ଜାମର ସାଂଗଠନିକ ଦାୟିତ୍ୱ ଦିଆଯାଇପାରେ, ଯେହେତୁ ଗଞ୍ଜାମରେ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ବର୍ତ୍ତମାନ ସ୍ଥାନ ଖାଲି ପଡ଼ିଛି ଏବଂ ଦାୟିତ୍ୱ କୋଉଠି ନା କୋଉଠି ଦୁର୍ବଳ ହେଉଛି। ଏକଥା ମଧ୍ୟ ହୁଏତ ପରିଲକ୍ଷିତ ହୋଇଥିଲା ପଞ୍ଚାୟତ ନିର୍ବାଚନରେ, ଟିକେ ସେତେ ଭଲ କରିନଥିଲା ବିଜେଡି। ତେଣୁ ବିଜେଡି ଚାହୁଁଛି ଯେ ହୁଏତ ଗଞ୍ଜାମକୁ ସମ୍ପୂର୍ଣ୍ଣ ଭାବରେ ସୁଦୃଢ଼ କରିବ, ସାଂଗଠନିକ ସ୍ଥିତିକୁ ମଜବୁତ କରିବ, ସେଥିପାଇଁ ହୁଏତ ଗଞ୍ଜାମ ଦାୟିତ୍ୱ ଦେଇପାରନ୍ତି ସୁପ୍ରିମୋ। ଏ କଥା ଚର୍ଚ୍ଚା ହେଉଛି ବର୍ତ୍ତମାନ।
ନିଶ୍ଚିତ। ଯଦି ଆମେ ଦେଖିବା ଯେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ସେ ସ୍ଥାନ ଖାଲି ପଡ଼ିଥିଲା ଏବଂ ପଞ୍ଚାୟତ ନିର୍ବାଚନରେ ତାର ଆମେ ଦେଖିଥିଲେ ଯେ ତାର ପ୍ରଭାବ ପଡ଼ିଥିଲା ଏବଂ ଯୋଉ ପଞ୍ଚାୟତ ନିର୍ବାଚନରେ ୟାର ଆମେ ଦେଖିଥିଲେ ପ୍ରଭାବ ପଡ଼ିଥିଲା ଏବଂ ସେଠି ଗଞ୍ଜାମର ସ୍ଥିତି ସାମାନ୍ୟ ଦୁର୍ବଳ ହେଇଥିଲା ବିଜେଡିର। କିନ୍ତୁ ସେଇ ଯୋଉ ପୂରଣ କରିବା ପାଇଁ ଯେହେତୁ ସୂର୍ଯ୍ୟନାରାୟଣ ପାତ୍ର ଗଞ୍ଜାମରେ ଯୋଉ ଦୀର୍ଘ ଦିନ ଧରି ସେ ସେଠୁ ପ୍ରତିନିଧିତ୍ୱ କରି ଆସୁଛନ୍ତି, ତେଣୁ ତାଙ୍କର ସେ ଯୋଉ ପକଡ଼ ଅଛି, ମଜବୁତ ଅଛି। ବାଚସ୍ପତି ରହିଲା ପରେ ସେ ଯେହେତୁ ଗୋଟେ ନିର୍ଦ୍ଦଳୀୟ ହୋଇଯିବେ ସେତେବେଳେ, ତେଣୁ ତାଙ୍କୁ ସେଇ ଦାୟିତ୍ୱ ସେ ନେଇପାରୁନଥିଲେ। ତେଣୁ ହୁଏତ ତାଙ୍କୁ ସେଠି ସାଂଗଠନିକ ଦାୟିତ୍ୱ ଦେଇପାରନ୍ତି ବା ସେ ସାଂଗଠନିକ ଦାୟିତ୍ୱକୁ ଅଧିକ ମଜବୁତ କରିବେ। ଗଞ୍ଜାମର ଯୋଉ ବିଜେଡିର ସ୍ଥିତିକୁ ଯୋଉ ମଜବୁତ ଅଛି, ଆମେ କହିବା ଆହୁରି ମଜବୁତ କରିବେ, ସେଇଥିପାଇଁ ତାଙ୍କୁ ବୋଧହୁଏ ନୂଆ ଦାୟିତ୍ୱ ମିଳିପାରେ। କିନ୍ତୁ ସେ ସମ୍ପର୍କିତ ଆମେ କହିପାରିବା ସେ ଯେତେବେଳେ ପ୍ରତିକ୍ରିୟା ରଖିବେ ସେଇଥିରୁ ସ୍ପଷ୍ଟ ହବ ତାଙ୍କୁ କଣ ଦାୟିତ୍ୱ ଦିଆଯିବ ବା ତାଙ୍କୁ କଣ ପ୍ରତିଶ୍ରୁତି ମିଳିଛି।